ବଲାଙ୍ଗୀର ବିଜେପିରେ ମହାଭାରତ, ରାଜ୍ୟ ସଭାପତି ସାଜିଲେ ଧୃତରାଷ୍ଟ୍ର। ବିଜେପି ରାଜ୍ୟ ସଭାପତିଙ୍କ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସାଂସଦ ସଙ୍ଗୀତା ସିଂଦେଓଙ୍କ ସମର୍ଥକ। ଅନନ୍ତଙ୍କ ସାର୍ଟ ଚିରିବା ସହ ମାଡ଼ ମାରିଥିଲେ। ଏହାପରେ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀଙ୍କୁ ଶୋଭାଯାତ୍ରା ଗାଡ଼ିରୁ ଟାଣି ଆଣି ରାସ୍ତାରେ ନିସ୍ତୁକ ମାଡ଼ ମାରିଥିଲେ ଅନନ୍ତଙ୍କ ସମର୍ଥକ। ରାଜ୍ୟ ସଭାପତି ମନମୋହନ ସାମଲ ଓ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ଆଗରେ ଅଧଘଣ୍ଟା ଧରି ଚାଲିଥିଲା ଏଭଳି ହାଇଡ୍ରାମା। ବିଜେପି ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ଯୋଗୁଁ ରାସ୍ତା ପାଲଟିଥିଲା ରଣକ୍ଷେତ୍ର। ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଯୋଗଦେବାକୁ ମନମୋହନ ସାମଲ ବଲାଙ୍ଗୀରର ଆଟଗାଁ ଗସ୍ତରେ ଯାଇଥିଲେ। ତେବେ ରାସ୍ତା ଉପରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ଆକ୍ରମଣକୁ ନେଇ ବଲାଙ୍ଗୀର ଟାଉନ ଥାନାରେ ଅନନ୍ତ ଦାସ ଏବଂ ଅନ୍ୟ ଆକ୍ରମଣକାରୀଙ୍କ ବିରୋଧରେ ଏତଲା ଦେଇଛନ୍ତି ଗୋପାଳଜୀ ପାଣିଗ୍ରାହୀ। ତେବେ ଗୋଷ୍ଠୀ କନ୍ଦଳରୁ ବଲାଙ୍ଗୀର ବିଜେପିରେ ଯେ ସବୁକିଛି ଠିକ୍ ନାହିଁ, ସେ କଥା ଜଳ ଜଳ ଦେଖାଯାଉଛି।
ପ୍ରକୃତରେ ବଲରାମ ସିଂ ଯାଦବ ବୋଲି ଜଣେ ବ୍ୟକ୍ତି, ସେ ଓଡ଼ିଶାର ନୁହେଁ, ବାହାରୁ ଆସିକରି କିଛି ବର୍ଷ ହେଲା ବଲାଙ୍ଗୀରରେ ରହୁଛି। ତାର ପ୍ରରୋଚନାରେ ବଲରାମ ସିଂ ଯାଦବ ସେ ଛକରେ କିଛି ଲୋକଙ୍କୁ ରଖିକରି ସେ ଥିଲେ ଏବଂ ସେ ଆମର ମିଟିଂଟାକୁ ଭଣ୍ଡୁର କରିବା ପାଇଁ ଚାହୁଁଥିଲେ, ଜବରଦସ୍ତି ଗାଡ଼ି ଉପରକୁ ଚଢ଼ିବା ପାଇଁ ଚାହୁଁଥିଲେ। ମୁଁ ଯେତେବେଳେ ବାରଣ କଲି ତାଙ୍କୁ ଏବଂ ଅନ୍ୟମାନେ ତାଙ୍କ ସାଙ୍ଗରେ ଯେଉଁମାନେ, ମୁଁ ପଛ କରି କରି ଠିଆ ଉଠିଥିଲି, ମୋତେ ପଛପଟୁ ଟାଣିଦେଲେ। ମୁଁ ବଲରାମ ସିଂ ଯାଦବକୁ ଜାଣିଛି ଏବଂ ବଲରାମ ସିଂ ଯାଦବର ନାଁରେ ମୁଁ ଏଫଆଇଆର୍ ଦେବା ପାଇଁ ଆସିଛି।